ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ବର୍ଷର ଦୀପାବଳି ପୂଜା ଏବଂ ଦୀପାବଳିର ସେଲିବ୍ରେସନ୍ ଆମେ କେଉଁ ଭଳିଆ କଲୁ ହାଇଦ୍ରାବାଦରେ, ମାନେ ମୁଁ ମୋ ପରିବାର ସହିତ କେଉଁଭଳି ଭାବରେ ଏହି ଫେଷ୍ଟିଭାଲଟିକୁ ପାଳନ କଲି, ସେଇଟା ମୁଁ ଆଜି ଆପଣଙ୍କୁ ଏହି ବ୍ଲଗ୍ ମାଧ୍ୟମରେ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏଇଠି ଦେଖନ୍ତୁ ଦୀପାବଳି ଦିନ ସକାଳର ଭିଡ଼ିଓ, ଯେଉଁଥିରେ କି ସକାଳୁ ସକାଳୁ ସ୍ୱାମୀ ଯାଇକି ନେଇକି ପଳେଇ ଆସିଲେ ଲୁଲୁ ମଲ୍ରୁ ପୂଜା ପାଇଁ ଯେତିକି ବି ଜିନିଷ ଦରକାର, ଫୁଲ, ଫଳ, ଡ୍ରାଇ ଫ୍ରୁଟ୍ ସବୁ। ଲୁଲୁ ମଲ୍ଟି ଆମ ଘରଠୁ ମାତ୍ର 5 ମିନିଟ୍ର ରାସ୍ତା, ମାନେ ଚାଲିକି ଗଲେ ବି 5 ମିନିଟ୍ ଲାଗିବ। ବହୁତ ପାଖରେ ଆମ ଘରଠୁ ଏଇ ମଲ୍ଟି ଅଛି। ତ ସେଇ ମଲ୍ରୁ ସବୁ ଜିନିଷ, ସବୁ ପ୍ରକାର ଜିନିଷ ମିଳେ। ଆପଣମାନେ ଯଦି କହିବେ, ତେବେ ମୁଁ ସେହି ମଲ୍କୁ ଯାଇକି ବି କେବେ ନା କେବେ ବହୁତ ସୁନ୍ଦର ଭାବରେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିବି। ତାପରେ ମୁଁ ଆସିଯାଇଛି କିଚେନ୍କୁ। କିଚେନ୍ରେ ପ୍ରଥମେ ମୁଁ ଚାରୋଟି ଆଳୁକୁ ସିଝାଇବା ପାଇଁ ବସେଇ ନେଲି, କାହିଁକି ନା ସେଦିନ ଆମର ହେବାର ଥିଲା ପୁରୀ ଆଉ ଆଳୁ ତରକାରୀ। ଆଳୁ ସିଝାଇବା ପାଇଁ ବସେଇ ନେଇଛି। ଆଉ ଏପଟେ ଅଟାରେ ଅଳ୍ପ ଟିକେ, ମାନେ 2 ଚାମଚ ସୁଜି ଆଉ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଚକଟି ନେଉଛି। ପୁରୀ ପାଇଁ ବହୁତ ବେଶୀ ସଫ୍ଟ ଅଟା ମାନେ ଚକଟିବାକୁ ପଡ଼େନି, ଟିକେ ଟାଣୁଆ ରଖିବା ପାଇଁ ପଡ଼େ, ନଚେତ୍ ପୁରୀରେ ବହୁତ ବେଶୀ ତେଲ ରହିଯାଏ ଛାଣିଲା ବେଳେ। ତ ଆପଣ ମୋର ଅବସ୍ଥା ଦେଖିପାରୁଥିବେ, ସକାଳଠୁ ଗୋଟେ ପରେ ଗୋଟେ କାମ ଚାଲିଛି। ତେଣୁ ବିଲକୁଲ ମୁଣ୍ଡ କୁଣ୍ଡେଇବା ପାଇଁ କି ମୁହଁରେ ବି କିଛି ଲଗେଇନି। ଯେମିତି ଗାଧେଇକି ଆସିଛି, ସିନ୍ଦୁର ଲଗେଇକି ବାକି କାମରେ ମୁଁ ଲାଗିଛି, କାହିଁକିନା ଦୀପାବଳି ମୋତେ ବହୁତ ପସନ୍ଦ। ତ ଦୀପାବଳିରେ ମୁଁ ବହୁତ ଯେତିକି ହେଇପାରେ ସେତିକି ଘରକୁ ସଜାଏ ଏବଂ ସନ୍ଧ୍ୟାବେଳେ ନିଜେ ବି ସେମିତି ସଜେଇ ହୁଏ, ପୂଜା କରେ। ତ ଅଟା ଚକଟିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଲଗେଇକି ମୁଁ ତାକୁ ରଖିନେଇଛି। ସେପଟେ ଆଳୁଟି ମଧ୍ୟ ମୋର ସିଝି ଯାଇଛି। ଆଉ ଏଇ ପୂଜାରେ ଖଇ ପୂଜା ହୁଏ, କାହିଁକିନା ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା ଏଠି, ତ ଏଠି ଖଇ ପୂଜା ହୁଏ। ତେଣୁ ମୁଁ ଖଇରେ ଯେତିକି ଧାନ ଚୋପା ଥିଲା ସବୁକୁ କାଢ଼ି ନେଲି। ପୁଣି ଥରେ ଆସିଗଲି କିଚେନ୍କୁ। ଆଳୁ ସିଝି ଯାଇଥିଲା। ତ ଆଳୁ ପାଇଁ, ଆଳୁ ତରକାରୀ ବନାଇବା ପାଇଁ ମୁଁ ଏଠି କଡ଼େଇ ବସାଇ ନେଲି। ବିନା ପିଆଜ ରସୁଣରେ ଆମର ଆଜି ତିଆରି ହେବ ଆଳୁ ତରକାରୀ। କଡ଼େଇରେ ଅଳ୍ପ ଟିକେ ତେଲ ପକାଇକି ମୁଁ ୟାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଯେହେତୁ ଏଇଟା ଷ୍ଟିଲ୍ କଡ଼େଇ, ତେଣୁ ଟିକେ ଟାଇମ୍ ଲାଗିବ। ଷ୍ଟିଲ୍ କଡ଼େଇକୁ ହାଇ ଫ୍ଲେମ୍ରେ ଗରମ କରାଯାଏନି, ତେଣୁ ମୁଁ ଲୋ ଫ୍ଲେମ୍ରେ ତାକୁ ତେଲ ପକାଇକି ରଖିଦେଇଛି କଡ଼େଇକୁ। ତା ଭିତରେ ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର ଏବଂ ଯାହା ବି ଦରକାର ଥିଲା, ମାନେ ତରକାରୀ ପାଇଁ ଜିନିଷ, ଅଦାକୁ ଛେଚିକି ରଖିଛି, ଟମାଟୋକୁ କାଟିକି ରଖିଛି, ଆଳୁରୁ ଚୋପା ଛଡ଼େଇ ନେଇଛି, ଆଉ ଯାହା ଯାହା ବାକି ସବୁ ଜିନିଷ ଦରକାର ଥିଲା ସେସବୁକୁ ମୁଁ ଏଇଠି ଆରେଞ୍ଜ କରି ନେଉଛି। ତେଲ ଗରମ ହେଇସାରିଛି, ସେଥିରେ ମୁଁ ଏବେ ଅଳ୍ପ ଟିକେ ଜିରା ଆଉ ସୋରିଷକୁ ପକାଇ ଦେଉଛି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ପକାଇଦେବି। ଶୁଖିଲା ଲଙ୍କା ପକାଇବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ ତରକାରୀର। ଏଥିରେ ଅଳ୍ପ ଟିକେ ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି। ଆଉ ଭୃସଙ୍ଗା ପତ୍ର ପକାଇକି ମୁଁ ତା'ର ଲିଡ଼୍ଟାକୁ କଭର୍ କରିଦେବି, ନଚେତ୍ ସେଇଟା ତ ପୁରା ଚଡ଼ଚଡ଼ ହେଇକି ପୁରା ତେଲ ସବୁ ବାହାରେ ଆସିକି ପଡ଼ିବ ଏବଂ ଗ୍ୟାସ୍ଟା ପୁରା ମାନେ ଷ୍ଟୋଭ୍ ବି ଗନ୍ଧିଆ ହୁଏ ଏବଂ ସେସବୁ ଜିନିଷ ବି ବାହାରକୁ ଆସିଯାଏ, ମାନେ ଜିରା, ସୋରିଷ ଏସବୁ ବି। ତ କିଛି ସମୟ ପରେ ଘୋଡ଼ଣୀକୁ ହଟେଇକି ମୁଁ ଏଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଟମାଟୋ। ଟମାଟୋ ପକାଇଲା ପରେ ପୁଣି ଥରେ ମୁଁ ଲିଡ଼୍କୁ କଭର୍ କରିଦିଏ, କାହିଁକିନା ଟମାଟୋରୁ ମଧ୍ୟ ପାଣି ଆସେ, ଯେ ପାଣି ବାହାରେ, ତେଣୁ ଚଡ଼ଚଡ଼ ହେଇକି ପୁରା ବାହାରକୁ ଆସିଯାଏ ତେଲ। ତେଣୁ ମୁଁ ଏଥିରେ ଟମାଟୋ ପକାଇଲା ପରେ ବି ଏଭଳିଆ ଲିଡ଼୍କୁ କଭର୍ କରିନିଏ। ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇକି ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଟମାଟୋରେ ଲୁଣ ପକାଇବା ଦ୍ୱାରା କ'ଣ, ଟମାଟୋଟି ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଟମାଟୋଟି ହାଲକା ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲାଲ ମାନେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏଠି ଆମର ମସଲା ପୁରା ସିଝି ଯାଇଛି। ଯେହେତୁ ବିନା ପିଆଜ ରସୁଣରେ ତରକାରୀ ବନାଯାଉଛି, ତେଣୁ ୟା ଛଡ଼ା ଆଉ କିଛି ମସଲା ଏଥିରେ ୟୁଜ୍ ହେବନି। ଏଥିରେ ଯେଉଁ ସିଝେଇକି ରଖିଥିବା ଆଳୁକୁ ଛୋଟ ଛୋଟ କରିକି କାଟିକି ମୁଁ ଏଥିରେ ଆଡ଼୍ କରିଦେଲି। ହାଲକା କରିକି ଭାଜି ନେବି, ଯାହାଦ୍ୱାରା କି ମସଲାର କଲର୍ ଆଉ ତା'ର ସ୍ୱାଦଟା, ଟେଷ୍ଟଟା ଆଳୁରେ ଭଲ ଭାବରେ ମିଶିଯିବ। ତାପରେ ଆଗରୁ ତ ଲୁଣ ପକାଇଥିଲି, ବାକି ଆଉ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବି। ତାପରେ ମୁଁ ଦେଲି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟାକି ଭିଡ଼ିଓରେ ସ୍କିପ୍ ହେଇସାରିଛି, କିନ୍ତୁ ଆପଣମାନେ ଗରମ ମସଲାକୁ ଦେଖିଥିବେ। ତ ଭଲ ଭାବରେ ୟାକୁ ମିକ୍ସ କରିନେବି। ଏବେ ଏଥିରେ ମୁଁ ଆଡ଼୍ କରିବି ଅଳ୍ପ ଟିକେ ପାଣି। ଯେତିକି ଆମକୁ ଗ୍ରେଭି ପତଳା ଦରକାର, ସେଇ ହିସାବରେ ମୁଁ ଏଠି ପାଣିକୁ ଆଡ଼୍ କରୁଛି। ଯେହେତୁ ତରକାରୀଟି ପୁରୀ ସାଙ୍ଗେ ଖିଆଯିବ, ତେଣୁ ପତଳା ରଖିଛି ଝୋଳଟି, କାହିଁକିନା ପତଳା ଝୋଳ ବହୁତ ଟେଷ୍ଟ ଲାଗେ ପୁରୀ ସାଙ୍ଗେ ଖାଇବା ପାଇଁ। ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ଗୋଳେଇ ନେବି ଏବଂ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ବହୁତ ବେଶୀ ମସଲା ଏଇ ତରକାରୀରେ ପଡ଼େନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସେଇ ତରକାରୀଟିକୁ ମୁଁ ଅଲଗା ଷ୍ଟୋଭ୍କୁ ସିଫ୍ଟ କରିଦେଇଛି ଏବଂ ସେଇ ଷ୍ଟୋଭ୍ରେ ମୁଁ ତେଲକୁ ଗରମ କରିବା ପାଇଁ ରଖିଦେଇଛି କଡ଼େଇରେ ପୁରୀ ଛାଣିବା ପାଇଁ। ଏଇଠି ମୁଁ ଅଳ୍ପ ଟିକେ ପୁରୀ ଜଲ୍ଦି ଜଲ୍ଦି ବନାଉଛି, କାହିଁକିନା ମୋ ସ୍ୱାମୀଙ୍କୁ ଆଉ ପୁଅକୁ ପ୍ରଥମେ ଖାଇବାକୁ ଦେଇଦେବି, ତାପରେ ଯାଇକି ମୁଁ ଖାଇବି। ତ ଏଇଠି ମୁଁ ସଙ୍ଗେ ସଙ୍ଗେ ଗୋଟେ 5-6ଟା ପୁରୀକୁ ଛାଣିକି ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଉଛି। ତାପରେ ପୁଣି ମୋତେ ପୂଜା ପାଇଁ ଆହୁରି ବହୁତ କିଛି କାମ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ ପୁରୀ କେଉଁଭଳିଆ ଭାବରେ ଫୁଲୁଛି। ଆପଣ ଯଦି ସୁଜି ପକାଇବେ ଅଟାରେ, ତେବେ ପୁରୀ ବହୁତ ବଢ଼ିଆ ସଫ୍ଟ ହେଇକି ଫୁଲିବ ଏବଂ ତାକୁ ଏକ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେବା ପାଇଁ ପଡ଼େ, ତାହେଲେ ଯାଇକି ପୁରୀ ଏଇଭଳିଆ ଭାବରେ ଫୁଲେ। ଏବଂ ଭାଜିବା ପାଖରେ ମଧ୍ୟ କିଛି ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ, ଯାହାଦ୍ୱାରା କି ପୁରୀ ବହୁତ ବଢ଼ିଆ ଭାବରେ ଫୁଲେ ଏବଂ ସେଥିରେ ବିଲକୁଲ ବି ତେଲ ଧରେ ନାହିଁ। ଏଠି ମୁଁ ମୋ ପୁଅ ପାଇଁ ଏବଂ ସ୍ୱାମୀଙ୍କ ପାଇଁ ପ୍ଲେଟ୍ ଲଗାଇ ଦେଉଛି। ଆଜି ବେଶୀ କିଛି ନାହିଁ, କେବଳ ପୁରୀ ଆଉ ଆଳୁ ତରକାରୀ। କିନ୍ତୁ ସେଦିନ ପୁରୀ ଆଉ ଆଳୁ ତରକାରୀ ମାନେ ଦୁହିଁଙ୍କୁ ବହୁତ ଭଲ ଲାଗିଥିଲା। ତରକାରୀଟି ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆପଣମାନେ ବି ଏବେ ତ ପଞ୍ଚକ ଷ୍ଟାର୍ଟ ହେଉଛି, ଆପଣମାନେ ଯଦି କେବେ ମାନେ ଖାଇବା ପାଇଁ ଇଚ୍ଛା କରନ୍ତି, ତେବେ ଏଇଭଳିଆ ଭାବରେ ପୁରୀ ଆଉ ଆଳୁ ତରକାରୀ ବନେଇକି ଖାଇପାରିବେ। ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟରେ ବହୁତ ବଢ଼ିଆ ଭାବରେ ଆପଣ ଘରେ ବନେଇ ପାରିବେ। ତ ସେମାନଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଦେଖନ୍ତୁ, ମୁଁ ଏଇଠି ପୂଜା ପାଇଁ ବନେଇ ନେଉଛି କ୍ଷୀରି। ଏଠି ମୁଁ କ୍ଷୀରି ପାଇଁ ୟୁଜ୍ କରୁଛି ଗୋବିନ୍ଦଭୋଗ ଚାଉଳ। ତ ଗୋବିନ୍ଦଭୋଗ ଚାଉଳକୁ ଧୋଇକି ମୁଁ ଅଳ୍ପ ସମୟ ପାଇଁ ରଖି ନେଉଛି ଏବଂ କ୍ଷୀରଟିକୁ ମଧ୍ୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ମୁଁ ଆସିଯାଇଛି ଘର ଝାଡ଼ୁ ମାରିବା ପାଇଁ। ସେତେବେଳେ ସମୟ ହେଇଛି ମାତ୍ର 2ଟା, କିନ୍ତୁ ମୁଁ ଘର କାମ ସେତେବେଳୁ ହିଁ ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ରଙ୍ଗୋଲି ବି ବନେଇବାର ଅଛି, ଯେଉଁଥିରେ କି ବହୁତ ବେଶୀ ସମୟ ଲାଗିଯାଏ। ତେଣୁ ଏପଟେ ଝାଡ଼ୁ ବି ମୋର ହେଇସାରିଛି ଆଉ ଘର ବାକି ସକାଳୁ ପୋଛାପୋଛି ହେଇସାରିଥିଲା, ତ ଘର ତ ପୁରା ସଫା ହିଁ ଅଛି, ବାକି ଝାଡ଼ୁ ପୋଛା ଝାଡ଼ୁ କରିସାରିଲି। ଆଉ ଏପଟେ ଦେଖନ୍ତୁ, ବାପା ପୁଅ ଯେତିକି ବି ଆଣିଥିଲେ ଜିନିଷ, ବାଣ ସବୁ ବସିକି ଖୋଲିକି ଦେଖୁଛନ୍ତି। ଆଉ କୌଶିକ ବହୁତ ଏକ୍ସାଇଟେଡ଼ ଥିଲା, ମାନେ ସନ୍ଧ୍ୟା ବେଳକୁ ସେ କେଉଁ ଭଳିଆ ଫୁଟେଇବ ସେସବୁ ତା ବାପାଙ୍କୁ କହୁଥିଲା। ତ ତାପରେ ମୁଁ ଏଠିକି ଆସିଯାଇଛି ପୂଜା ପାଖରେ ଯେଉଁ ପିଢ଼ା ବସିବ, ସେହି ପିଢ଼ାରେ ଯେଉଁ ଲାଲ କପଡ଼ା ପଡ଼େ, ତା ଉପରେ ସ୍ୱସ୍ତିକ ବନେଇ ନେଲି। ଏପଟେ ଆସିକି ଦେଖିଲା ବେଳକୁ କ୍ଷୀରିରେ ମୁଁ ଚାଉଳ ପକାଇ ଦେଇକି ଯାଇଥିଲି। କ୍ଷୀରି ତ ସିଝି ଯାଇଛି, କିନ୍ତୁ କ୍ଷୀରିରୁ ଅଳ୍ପ ଟିକେ କ୍ଷୀର ବାହାରିକି ବାହାରେ ପଡ଼ିଯାଇଛି ଗ୍ୟାସ୍ରେ। ତ କେବେ ବି ଏମିତି ହିଁ ହୁଏ, ଯେତେବେଳେ ଆମର ନଜର ଟିକେ ହଟେ ତ କିଚେନ୍ରେ କିଛି ନା କିଛି ତ ହେଇଯାଏ ଏମିତି। ତ ଯେତିକି ମୋତେ ଚିନି ଦରକାର ଥିଲା, ମାନେ ସ୍ୱାଦ ଅନୁସାରେ ମୁଁ ଏଠି କ୍ଷୀରିରେ ଚିନି ଆଡ଼୍ କରିସାରିଛି। ଚାଉଳକୁ କେବେ ବି ପୁରାପୁରି ସିଝିଲା ପରେ ହିଁ ମିଠା ପକାଇବା କଥା, ନଚେତ୍ ଚାଉଳ ସିଝିବାରେ ବହୁତ ସମୟ ଲାଗିଥାଏ। ଆଉ ଏଠି 4ରୁ 6ଟି ଗୁଜୁରାତିକୁ ଗୁଣ୍ଡ କରିକି ମୁଁ କ୍ଷୀରିରେ ଆଡ଼୍ କରିଦେଇଛି। କ୍ଷୀରିର ରେସିପି ଏଥର ମୁଁ ବହୁତ ବେଶୀ ଭଲ ଭାବରେ ଦେଇପାରୁନି। ନେକ୍ସଟ ଟାଇମ୍ ଯେବେ ବି ବନେଇବି, ଆପଣଙ୍କ ସହିତ ପୁରା ଭଲରେ ସେୟାର କରିବି। କ୍ଷୀରିକୁ ମୁଁ ଅଲଗା ଷ୍ଟୋଭକୁ ସିଫ୍ଟ କରିନେଉଛି ଏବଂ ଏଥିରେ ଅଳ୍ପ ଟିକେ କାଜୁକୁ ଭାଜିକି ପକାଇ ଦେଉଛି। ତ କାଜୁ ଭାଜିବା ପାଇଁ ମୁଁ ଏଠି ୟୁଜ୍ କରିଛି ଗାଈ ଘିଅ, ଅଳ୍ପ ଟିକେ, ବେଶୀ ଘିଅ ଦେବାନି, ଅଳ୍ପ ଟିକେ ଘିଅ, ଗୋଟେ ଚାମଚ ଘିଅ ପକାଇକି ସେଥିରେ ଅଳ୍ପ ଟିକେ ମାନେ 8ରୁ 10ଟି କାଜୁକୁ ଭଲ ଭାବରେ ଭାଜିକି କ୍ଷୀରିରେ ଆଡ଼୍ କରିଦେବା। ତ ଘିଅଟି ଏଠି ବହୁତ ଗରମ ହେଇଯାଇଥିଲା, ତେଣୁ ମୁଁ ଷ୍ଟୋଭକୁ ବନ୍ଦ କରିଦେଲି, ନଚେତ୍ ଘିଅ କାଜୁଟି ବହୁତ ଡାର୍କ ହେଇଯାଇଥାନ୍ତା, ଯେଉଁଥିପାଇଁ କି କ୍ଷୀରିର ଟେଷ୍ଟ ବି ଖରାପ ହେଇଥାନ୍ତା ଆଉ କାଜୁ ବି ମାନେ ଖାଇବା ପାଇଁ ଭଲ ଲାଗିନଥାନ୍ତା। ତେଣୁ ମୁଁ ଗ୍ୟାସ୍କୁ ବନ୍ଦ କରିକି ସେଇ ଘିଅ ଯେତିକି ଗରମ ଥିଲା ସେତିକିରେ ହିଁ ତାକୁ ରୋଷ୍ଟ କରିଦେଇଛି ଏବଂ ତାକୁ ଆଡ଼୍ କରିଦେଲି କ୍ଷୀରିରେ। କ୍ଷୀରିକୁ ଆଉ ଘୋଡ଼େଇବିନି, ଏମିତି ଖୋଲା ଗୋଟେ 15-20 ମିନିଟ୍ ଯାଏଁ ଛାଡ଼ିଦେବି, ନଚେତ୍ କ୍ଷୀରିକୁ ଯଦି ବନେଇବା ସାଙ୍ଗେ ସାଙ୍ଗେ କଭର୍ କରିଦିଆଯାଏ ତେବେ କ୍ଷୀରି ଖରାପ ହେଇଯାଇଥାଏ। ତ ଅଳ୍ପ ସମୟ ତାକୁ ଏଭଳିଆ ମିକ୍ସ କରିକି ଗୋଟେ 15-20 ମିନିଟ୍ ଯାଏଁ ଏଭଳିଆ ଖୋଲା ଛାଡ଼ିଦେବି। ତ କ୍ଷୀରି ମୋର ରେଡ଼ି ହେଇସାରିଛି। ତ ଏପଟେ ମୁଁ ଆସିଯାଇଛି ରଙ୍ଗୋଲି ବନାଇବା ପାଇଁ। ରଙ୍ଗୋଲି ବନାଇବା ପାଇଁ ମୋତେ କମ୍ ସେ କମ୍ ଦେଢ଼ ଘଣ୍ଟା ଟାଇମ୍ ସେଦିନ ଲାଗିଥିଲା, କାହିଁକିନା ମୁଁ ବହୁତ ସ୍ପିଡ଼ରେ ବନାଇ ପାରେନି। ମୁଁ ବନାଏ ରଙ୍ଗୋଲି ସୁନ୍ଦର ଭାବରେ, କିନ୍ତୁ ବହୁତ ସ୍ପିଡ଼ରେ ବନାଇ ପାରେନି। ଆଉ ଯେମିତି ବି ବନାଏ, ସମସ୍ତଙ୍କୁ ମୋ ରଙ୍ଗୋଲି ଭଲ ଲାଗେ। ଆଉ ପ୍ରତ୍ୟେକ ବର୍ଷ ଏମିତି ହୁଏ, ମୁଁ ଯଦି ହ୍ୱାଟ୍ସଆପ୍ରେ ବି ରଙ୍ଗୋଲି ମାନେ ମୋର ଦୀପାବଳିର ଫଟୋ କିଛି ମୁଁ ସେୟାର ନ କରିଛି, ତେବେ କମ୍ ସେ କମ୍ ଗୋଟେ ଦୁଇଟା ମେସେଜ୍ ତ ପଳେଇ ଆସିବ ଯେ କେମିତି ରଙ୍ଗୋଲି ବନେଇଛୁ, ଫଟୋ ଛାଡ଼େ ବୋଲି। ମାନେ ମୁଁ ଷ୍ଟାଟସ୍ ପକାଇବା ଯାଏ ବି ନାହିଁ, ମୋତେ ମେସେଜ୍ ଆସେ ଯେ ତୁ କାହିଁ ରଙ୍ଗୋଲି ବନେଇନୁ କି କାହିଁକି ତୋର ଏବେ ଯାଏଁ ଷ୍ଟାଟସ୍ ଆସିନି ବୋଲି। ତ ପ୍ରଥମେ ଘରେ ରଙ୍ଗୋଲି ବନେଇଲି, ତାପରେ ମୁଁ ଏଇଠି ଘର ବାହାରେ, ଯେହେତୁ ଆମ ଫ୍ଲାଟ୍ରେ ମାନେ କରିଡ଼ର ବେଶୀ ବଡ଼ ନାହିଁ, ଘର ସାମ୍ନାସାମ୍ନି ଘର ଆମ ଏରେ ତ ବେଶୀ ଜାଗା ନାହିଁ, ତେଣୁ ବାହାରେ ବି ଗୋଟେ ଛୋଟ ରଙ୍ଗୋଲି ମୁଁ ଏମିତି ବନେଇଦେଲି ଗୋଟେ ଦୀପ ରଖିକି। ତ କେମିତି ଦେଖାଯାଉଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ କଷ୍ଟରେ ରଙ୍ଗୋଲି ବନାଏ, କିନ୍ତୁ ତାପରେ ଯାହା ମାନେ ଦୀପ ସଜାଇଲା ପରେ ସେ ଯେଉଁ ଭଳିଆ ଦେଖାଯାଏ, ମୋତେ ବହୁତ ଭଲ ଲାଗେ। ଆଉ ମୋତେ ରଙ୍ଗୋଲି ବନାଇବା ପାଇଁ, ପୂଜା କରିବା ପାଇଁ ଏସବୁ ଜିନିଷରେ ମୋତେ ବହୁତ ମନ ବି ଲାଗେ, ଆଉ ମୋତେ ଏସବୁ କାମ କଲା ପରେ ବହୁତ ଶାନ୍ତି ବି ଲାଗେ, ଭଲ ଲାଗେ। ତ କିଛି ଏଇଭଳିଆ ଭାବେ ମୁଁ ସେଦିନ ମୋ ଘରର ବାହାରକୁ ସଜେଇଥିଲି ଏବଂ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରଙ୍ଗୋଲି ବନେଇ ସାରିଲା ପରେ ମୁଁ ଗଲି ଆଉ ଗାଧେଇକି ପଳେଇ ଆସିଲି। ସନ୍ଧ୍ୟା ହେବା ପରେ ଆମେ ତିନି ଜଣ ମିଶିକି, ମାନେ ମୋ ପୁଅ, ମୋ ସ୍ୱାମୀ ଆଉ ମୁଁ, ତିନି ଜଣ ମିଶିକି ଘରେ ପୁରା ଘର ସାରା ଦୀପ ଜଳେଇଲୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୀପ ଜଳେଇଲା ପରେ ଆମ ଘରଟି। ତ ପ୍ରତ୍ୟେକଙ୍କ ଘର ସେଦିନ ଏମିତି ହିଁ ଦୀପରେ ମାନେ ଦୀପ ଜଳେଇଲା ପରେ ଏଇଭଳିଆ ହିଁ ସୁନ୍ଦର ଦେଖାଯାଏ। ସେ ଛୋଟ ଘର ହଉ, ବଡ଼ ଘର ହଉ, ଯେ ପ୍ରକାର ଘର ହଉ, ଦୀପାବଳି ଦିନ ପ୍ରତ୍ୟେକଟି ଘର ମନ୍ଦିର ଭଳି ଦେଖାଯାଏ।
ତ ମୋତେ ବି ମୋ ଘର ମନ୍ଦିର ଭଳିଆ ଲାଗୁଥିଲା। ତ ଘର ପୁରା ଦୀପ ଲଗେଇ ସାରିଲା ପରେ ଆମେ, ମାନେ ମୋ ସ୍ୱାମୀ ଆଉ ପୁଅ ଏବେ ବି ଦୀପ ସଜାଉଛନ୍ତି ପୁରା ଘରେ, ଆଉ ମୁଁ ଏଠି ବସିଛି ପୂଜା ସଜାଇବା ପାଇଁ। ତ ପୂଜା ମୁଁ ଯେଉଁ ଭଳିଆ କରେ, ସେଇଟା ମୁଁ ଆପଣମାନଙ୍କୁ ମାନେ ବହୁତ ବେଶୀ ଏକ୍ସପ୍ଲେନ୍ କରିକି କହୁନି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଗତ ବର୍ଷ ମୋର ହିନ୍ଦୀ ଚ୍ୟାନେଲରେ ପକାଇଛି, ସେହି ଭିଡ଼ିଓର ଲିଙ୍କଟି ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଠି ଯାଇକି ଆପଣ ଦେଖିପାରିବେ। ତ ଏଠି ମୁଁ ପୂଜା ଭଲ ଭାବରେ ସଜେଇ ନେଇଛି, ଆଉ ଏଠି ମୋ ସ୍ୱାମୀ ଆଉ ପୁଅ ମଧ୍ୟ ଆସିକି ବସିଗଲେ ପୂଜା କରିବା ପାଇଁ। ତ ଏବେ ଆମେ ପୂଜା ଷ୍ଟାର୍ଟ କରୁଛୁ। ଆମେ ତିନି ଜଣ ସବୁବେଳେ ଦୀପାବଳିରେ ପ୍ରଥମେ ଘରେ ପୂଜା କରୁ, ତାପରେ ଯାଇକି ବାହାରକୁ ଯାଇକି ଅନ୍ୟମାନଙ୍କ ସହିତ ବାଣ ଫୁଟାଉ।
सुरपूजिते शङ्खचक्रगदाहस्ते महालक्ष्मी नमस्ते। नमस्ते गरुडारूढे कोडसुरभयङ्करि सर्वपापहरे देवी महालक्ष्मी नमस्ते।
ଏଇଠି ଦେଖନ୍ତୁ, ପୂଜା ପାଖରେ ଏଥର ଗୋଟେ ନୂଆ ଜିନିଷ ମାନେ ଥୁଆ ହେଇଛି, ଯେଉଁଟାକି ହାର। ଏ ବର୍ଷ ଏହି ହାରଟି ନୂଆ ଆମ ଘରକୁ ଆସିଛି, କାହିଁକିନା ଏହି ବର୍ଷ ହିଁ ମୁଁ ଏ ହାରଟି କିଣିଛି। ଆଗରୁ ମୋ ପାଖେ ରାଣୀ ହାର ନଥିଲା, ଯେଉଁଟାକି ମୁଁ ଏବେ ଏ ବର୍ଷ କିଣିଛି, ଆଉ ମୋ ସ୍ୱାମୀ ହିଁ ମୋତେ କିଣିକି ଦେଇଛନ୍ତି। ତ ଏ ବର୍ଷ ଯେହେତୁ ଗୋଟେ ନୂଆ ଜିନିଷ ମୋ ପାଖେ ଥିଲା, ତେଣୁ ମୁଁ ଧନତେରସରେ ଆଉ ବେଶୀ କିଛି କିଣିନଥିଲି। ସେହି ହାରକୁ ହିଁ ଧୋଇକି ମାଆଙ୍କ ପାଖରେ ରଖିକି ପୂଜା କରୁଛି। ଆଉ ମୁଁ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ କିଛି ଗୋଟେ ବଡ଼ ଜିନିଷ, ମାନେ ନୂଆ ଜିନିଷ ମୋ ପାଖରେ ଅଛି, ଯେଉଁଟାକି ମୁଁ ଦୀପାବଳିରେ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା କରିପାରୁଛି। ଆଉ ଆମ ନାରୀମାନଙ୍କର ତ ସବୁଠୁ ବଡ଼ ଦୁର୍ବଳତା ହେଉଛି ଜୁଏଲାରୀ। ତ ଜୁଏଲାରୀ ମିଳିଲେ ଆମେ ସବୁବେଳେ ଏମିତି ହିଁ ଖୁସି ତ ହଉ, କିନ୍ତୁ ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ଆମେ ପରିବାର ସାଙ୍ଗେ ମିଶିକି କୌଣସି ଜିନିଷକୁ କରୁ। ସେ ପୂଜା ଅର୍ଚ୍ଚନା ହେଉ, ବୁଲିବାଟା ହେଉ, ଖାଇବା ହେଉ, ଯାହା ବି ହେଉ, ଯେକୌଣସି କାମ ଯେତେବେଳେ ଆମେ ପରିବାର ସହିତ ମିଶିକି କରୁ, ସେତେବେଳେ ଖୁସିଟା ଆହୁରି ବେଶୀ ଅଧିକା ହେଇଯାଇଥାଏ, ଖୁସିଟା ଚାରିଗୁଣ ହେଇଯାଇଥାଏ। ତ ଏଠି ପୂଜା ସରିଯାଇଛି ଆଉ ଆମେ ମିଶିକି ଆଳତି କଲୁ। ତାପରେ ଏବେ ଆମେ ବାହାରିକି ଯିବୁ ବାଣ ଫୁଟାଇବା ପାଇଁ। ମୋର ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେୟାର କରିବି। ତ ଏ ହାରଟି ମଧ୍ୟ ଦୂରରୁ ଏତେ ଭଲସେ କ୍ଲିୟର ଦେଖାଯାଉନି। ଆପଣମାନେ ଯଦି କହିବେ, ତେବେ ମୁଁ ହାରର ଭିଡ଼ିଓ ମଧ୍ୟ ଭଲରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ମୋର ଦୀପାବଳିର ପୂଜା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୂଜାରେ ଆପଣମାନେ ବହୁତ ଜଣ ଭାବୁଥିବେ ଏ ପୂଜା ତ ଆମ ଓଡ଼ିଶାରେ ନାହିଁ, କିନ୍ତୁ ମୁଁ ସବୁ ବର୍ଷ କରେ। ଗତ 6 ବର୍ଷ ହେଲା ମୁଁ ଏହି ପୂଜା ଦୀପାବଳି ଦିନ କରି ଆସୁଛି।
चलेगा?
आप बोलो ना।
ठीक।
चलो चलो।
रुक जा, मैं लॉक करके आऊंगी, लॉक करके आऊंगी।
बड़ा धमाका होने वाला है।
कहाँ?
वहाँ।
Happy Diwali!
ओए, आराम से, आराम से बेटा, आराम से।
Happy Diwali!
आ जाओ, आ जाओ, इधर आ जाओ, इधर आ जाओ। इसको लगाओ, इसको लगाओ, इसको लगाओ।
नहीं लगाऊंगी।
जा जा बेटा, लगा।
नहीं, मेरे को वो डर लगता है।
बेटा, लगा लगा, आ जाओ, पास आ जाओ, लगा। छुप।
आराम से, इधर से।
अरे, ऐसा डराओगे तो कैसे?
नेक्स्ट फुलझड़ी पे लगाऊंगा।
ठीक है, ठीक है, आराम से जला, उसको घुमाते रहो।
मेरे तुम्हारे Happy Diwali!
Thank you, thank you.
मैं चलाता हूँ।
इसको देखो, इसको देखो, इस बच्चे को। पीछे पीछे हो गया। आ जाओ, आ जाओ, पास आ जाओ। This is called Deepavali.
ତ ଛାତ ଉପରକୁ ଯାଇକି ଆମେ ବହୁତ ସାରା ବାଣ ଫୁଟେଇଲୁ, ବହୁତ ସାରା ମସ୍ତି କଲୁ। ତାପରେ ପୁଣି ଗଲୁ ତଳକୁ। ତଳକୁ ଯାଇକି ଘରେ ଯାହା ଯାହାକୁ ବି ମିଠା ଦେବାର ଥିଲା, ସେମାନଙ୍କୁ ନେଇକି ମିଠା ଦେଲୁ, ଦୀପାବଳିର ଶୁଭେଚ୍ଛା ଜଣେଇଲୁ ଏବଂ ତାପରେ ଆସିକି ପୁଣି ଥରେ ଖାଇଲୁ, ପିଇଲୁ ଆଉ ମସ୍ତି କଲୁ। ଆଉ ବହୁତ ଭଲ ଲାଗିଲା ସେ ଦିନଟି। ବହୁତ ସୁନ୍ଦର ଭାବରେ ଆମେ ସେ ଦିନଟି ବିତେଇଥିଲୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।